ପ୍ରଥମେ କୁହ, ମୋ ଭାଇକୁ ଜେଲକୁ ପଠେଇଛି କି? ଅର୍ଥ ଆତ୍ମସାତ ଜଗଲେ ତାକୁ ଜେଲକୁ ପଠେଇଛି କିଏ? ହାରାମ ଜାଦା, ତମେ ମାମୁଁ ଭଣଜା ଦିଟା ନା?
What nonsense! ବେ, କଥାବାର୍ତ୍ତା କରିବା ଶିଖିଲୁ ତୁ? ବେ, ଶିଖିଲୁ ତୁ?
ହିରାଲାଲ, ଏଣିକି ତୋ ଇଚ୍ଛାରେ ଆଉ କିଛି ବି ହବନି। ଏଣିକି ଯାହା ହବ ସବୁ ମୋ ଇଚ୍ଛାରେ ହବ, ଆଉ ସବୁ କାମରେ ହିଁ ହବ।
କଥା ଶୁଣୁ।
ତମେ ଦି ଜଣ ମୋ ହାତରେ ଏଟାକୁ ଦେଖିବା ପରେ ଏମିତି ଚମକି ପଡ଼ିଲ? ହାରାମ ଜାଦା, ମୋ ହାତରେ ଏଟାକୁ ଧରେଇ ଦେଇ ତମେ ମୋ ଭଉଣୀକୁ ବିଧବା କରିଦେବା ପାଇଁ ତମେ ତା ଶାଶୁ ଘରକୁ ମତେ ପଠେଇ ଦେଇଥିଲ। ଏଥିରେ ଆହୁରି ଚାରିଟା ଗୁଳି ବାକି ଅଛି, କିନ୍ତୁ ତମ ଦି ଜଣଙ୍କ ପାଇଁ ଦିଟା ଗୁଳି ଯଥେଷ୍ଟ।
ତା ମାନେ ତୁ ଆମକୁ ଗୁଳି କରିବୁ ନା କଣ?
ହଁ ବେ, ଗୁଳି କରିଦେବି, ମାରିଦେବି ତମ ଦିଟା କହିଥା ଆଜି ମୁଁ ମାରିଦେବି।
ବେ, ଶୁଣୁ ବେ, ଆମକୁ ମାରିଦେଲେ ତୁ କଣ ପାଇବୁ? ତତେ ପୋଲିସ ବାନ୍ଧି ନେଇଯିବ ବେ, ଫାଶୀ ପାଇବୁ ତୁ।
ନେଇଯାଉ ବେ, ଫାଶୀକେ ନରେଶ କେବେ ବି ଡରିନି, କାରଣ ମୋ ଆୟୁଷ ମାତ୍ର 5-6 ଦିନ ବାକି ଅଛି। କିନ୍ତୁ ମୁଁ ମରିବା ପୂର୍ବରୁ ତମ ଦିଟାକୁ ଶେଷ କରିଦେବି, ତମ ଦିଟାକୁ ଏଇଠି ଶେଷ କରିଦେବି। ହସ। ମରିବା ପୂର୍ବରୁ ଅନ୍ତତଃ ତମେ ଦିଟା ଟିକେ ମନ ଖୋଲି ହସ।
ଭୁଲ ନରେଶ, ଭୁଲ। ତୋର ଆୟୁଷ 5-6 ଦିନ ନୁହଁ, ତୁ ଅନେକ ଦିନ ବଞ୍ଚିବୁ, ଯେତେ ଦିନ ପର୍ଯ୍ୟନ୍ତ ତୋର ଆୟୁଷ ଥିବ। କାହିଁକି ଜାଣିଛୁ? ତୋତେ ବ୍ରେନ୍ ଟ୍ୟୁମର ହେଇନି।
ବ୍ରେନ୍ ଟ୍ୟୁମର ହେଇନି, କିନ୍ତୁ ସେ ଡକ୍ଟରଙ୍କର ରିପୋର୍ଟ
ଫଲ୍ସ, ଟୋଟାଲି ଫଲ୍ସ।
ଫଲ୍ସ?
ହଁ, ଆରେ ତତେ ଆମେ ଫଲ୍ସ ରିପୋର୍ଟ ନ ଦେଇଥିଲେ ଆମେ ତତେ କାମରେ ଲଗେଇଥାନ୍ତୁ କି?
କିରେ, ଡାକ୍ତର ଟଙ୍କା ନେଲା, ତୋତେ ମିଛ ରିପୋର୍ଟ ଲେଖିଦେଲା।
ଡକ୍ଟର ସେଦିନ ମିଛ କହିଥିଲା, ସେ ଏତେ ବଡ଼ ମିଛ କହି ମୋ ସହିତ ଗଦ୍ଦାରି କଲା। ସତରେ ମୋର ବ୍ରେନ୍ ଟ୍ୟୁମର ହେଇନି? ହେ ଭଗବାନ, ମୁଁ ନ ଜାଣି ନ ଶୁଣି କାହିଁକି ଗୋଟାଏ କିଡନୀ ବିକ୍ରି କରିଦେ ଗୋଟେ ପଙ୍ଗୁ ଅଥର୍ବ ହେଇଗଲି। ମୁଁ ନିଜେ ବି ବୁଝିପାରୁନି।
ଏଇ ହୀରା, ଆରେ ଫାୟାର ହୀରା, ଫାୟାର! ଏ କମନ ହୀରା, କମନ।
କମନ ବାବା।
କଣ କରିବି ମୁଁ? ମେଡିକାଲ ଏଠୁ ବହୁତ ଦୂର। ଠିକ ଟାଇମରେ ମେଡିସିନ ନେଇ ନ ପହଞ୍ଚିଲେ ମୋ ବୋଉର ଦେହ ଭାରି ସିରିୟସ୍। ହେ ଭଗବାନ, କଣ କରିବି ମୁଁ? କଣ?
ମ୍ୟାଡ଼ାମ, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ।
ସାନ ଭାଇ, ସାନ ଭାଇ, ସାନ ଭାଇ, ତୋର କଣ ହେଇଛି? ସାନ ଭାଇ, ତୋ ଦେହରେ ଏତେ ରକ୍ତ, କଣ ହେଇଛି ତୋର?
ମୋର ବ୍ରେନ୍ ଟ୍ୟୁମର ହେଇଗଲା ରୂପା। ମୁଁ ମରିବା ପାଇଁ ଚାହେଁ ନା, ମୁଁ ବଞ୍ଚିବା ପାଇଁ ଚାହେଁ। ତୁ ମୋତେ ଟିକେ ଶୀଘ୍ର ମେଡିକାଲ ନେଇ ଚାଲ। କାନ୍ଥରୁ ଗୁଳିଟା ଖୁବ୍ ଶୀଘ୍ର ନ ବାହାରିଲେ ମୁଁ କମ୍ ସମୟ ଭିତରେ ମରିଯିବି ଲୋ ରୂପା।
ତୋର କିଛି ହବନି ସାନ ଭାଇ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ ମୋ ସହିତ।
ପ୍ରଥମେ କୁହ, ମୋ ଭାଇକୁ ଜେଲକୁ ପଠେଇଛି କି? ଅର୍ଥ ଆତ୍ମସାତ ଜଗଲେ ତାକୁ ଜେଲକୁ ପଠେଇଛି କିଏ? ହାରାମ ଜାଦା, ତମେ ମାମୁଁ ଭଣଜା ଦିଟା ନା?
What nonsense! ବେ, କଥାବାର୍ତ୍ତା କରିବା ଶିଖିଲୁ ତୁ? ବେ, ଶିଖିଲୁ ତୁ?
ହିରାଲାଲ, ଏଣିକି ତୋ ଇଚ୍ଛାରେ ଆଉ କିଛି ବି ହବନି। ଏଣିକି ଯାହା ହବ ସବୁ ମୋ ଇଚ୍ଛାରେ ହବ, ଆଉ ସବୁ କାମରେ ହିଁ ହବ। କଣ ହେଲା?
କଥା ଶୁଣୁ।
ତମେ ଦି ଜଣ ମୋ ହାତରେ ଏଟାକୁ ଦେଖିବା ପରେ ଏମିତି ଚମକି ପଡ଼ିଲ? ହାରାମ ଜାଦା, ମୋ ହାତରେ ଏଟାକୁ ଧରେଇ ଦେଇ ତମେ ମୋ ଭଉଣୀକୁ ବିଧବା କରିଦେବା ପାଇଁ ତମେ ତା ଶାଶୁ ଘରକୁ ମତେ ପଠେଇ ଦେଇଥିଲ। ଏଥିରେ ଆହୁରି ଚାରିଟା ଗୁଳି ବାକି ଅଛି, କିନ୍ତୁ ତମ ଦି ଜଣଙ୍କ ପାଇଁ ଦିଟା ଗୁଳି ଯଥେଷ୍ଟ।
ତା ମାନେ ତୁ ଆମକୁ ଗୁଳି କରିବୁ ନା କଣ?
ହଁ ବେ, ଗୁଳି କରିଦେବି, ମାରିଦେବି ତମ ଦିଟା କହିଥା ଆଜି ମୁଁ ମାରିଦେବି।
ବେ, ଶୁଣୁ ବେ, ଆମକୁ ମାରିଦେଲେ ତୁ କଣ ପାଇବୁ? ତତେ ପୋଲିସ ବାନ୍ଧି ନେଇଯିବ ବେ, ଫାଶୀ ପାଇବୁ ତୁ।
ନେଇଯାଉ ବେ, ଫାଶୀକେ ନରେଶ କେବେ ବି ଡରିନି, କାରଣ ମୋ ଆୟୁଷ ମାତ୍ର 5-6 ଦିନ ବାକି ଅଛି। କିନ୍ତୁ ମୁଁ ମରିବା ପୂର୍ବରୁ ତମ ଦିଟାକୁ ଶେଷ କରିଦେବି, ତମ ଦିଟାକୁ ଏଇଠି ଶେଷ କରିଦେବି।
ପୂର୍ବରୁ ଅନ୍ତତଃ ତମେ ଦିଟା ଟିକେ ମନ ଖୋଲି ହସ।
ଭୁଲ ନରେଶ, ଭୁଲ। ତୋର ଆୟୁଷ 5-6 ଦିନ ନୁହଁ, ତୁ ଅନେକ ଦିନ ବଞ୍ଚିବୁ, ଯେତେ ଦିନ ପର୍ଯ୍ୟନ୍ତ ତୋର ଆୟୁଷ ଥିବ। କାହିଁକି ଜାଣିଛୁ? ତୋତେ ବ୍ରେନ୍ ଟ୍ୟୁମର ହେଇନି।
ବ୍ରେନ୍ ଟ୍ୟୁମର ହେଇନି, କିନ୍ତୁ ସେ ଡକ୍ଟରଙ୍କର ରିପୋର୍ଟ
ଫଲ୍ସ, ଟୋଟାଲି ଫଲ୍ସ।
ଫଲ୍ସ?
ହଁ, ଆରେ ତତେ ଆମେ ଫଲ୍ସ ରିପୋର୍ଟ ନ ଦେଇଥିଲେ ଆମେ ତତେ କାମରେ ଲଗେଇଥାନ୍ତୁ କି?
କିରେ, ଡାକ୍ତର ଟଙ୍କା ନେଲା, ତୋତେ ମିଛ ରିପୋର୍ଟ ଲେଖିଦେଲା।
ସେ ଡକ୍ଟର ସେଦିନ ମିଛ କହିଥିଲା, ସେ ଏତେ ବଡ଼ ମିଛ କହି ମୋ ସହିତ ଗଦ୍ଦାରି କଲା। ସତରେ ମୋର ବ୍ରେନ୍ ଟ୍ୟୁମର ହେଇନି? ହେ ଭଗବାନ, ମୁଁ ନ ଜାଣି ନ ଶୁଣି କାହିଁକି ଗୋଟାଏ କିଡନୀ ବିକ୍ରି କରିଦେଇ ଗୋଟେ ପଙ୍ଗୁ ଅଥର୍ବ ହେଇଗଲି? ମୁଁ ନିଜେ ବି ବୁଝିପାରୁନି।
ଏଇ ହୀରା, ଆରେ ଫାୟାର ହୀରା, ଫାୟାର! ଏ କମନ ହୀରା, କମନ।
କମନ ବାବା।
କଣ କରିବି ମୁଁ? ମେଡିକାଲ ଏଠୁ ବହୁତ ଦୂର। ଠିକ ଟାଇମରେ ମେଡିସିନ ନେଇ ନ ପହଞ୍ଚିଲେ ମୋ ବୋଉର ଦେହ ଭାରି ସିରିୟସ୍। ହେ ଭଗବାନ, କଣ କରିବି ମୁଁ? କଣ?
ମ୍ୟାଡ଼ାମ, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ।
ସାନ ଭାଇ, ସାନ ଭାଇ, ତୋର କଣ ହେଇଛି? ସାନ ଭାଇ, ତୋ ଦେହରେ ଏତେ ରକ୍ତ, କଣ ହେଇଛି ତୋର?
ମୋର ବ୍ରେନ୍ ଟ୍ୟୁମର ହେଇଗଲା ରୂପା। ମୁଁ ମରିବା ପାଇଁ ଚାହେଁ ନା, ମୁଁ ବଞ୍ଚିବା ପାଇଁ ଚାହେଁ। ତୁ ମୋତେ ଟିକେ ଶୀଘ୍ର ମେଡିକାଲ ନେଇ ଚାଲ। କାନ୍ଥରୁ ଗୁଳିଟା ଖୁବ୍ ଶୀଘ୍ର ନ ବାହାରିଲେ ମୁଁ କମ୍ ସମୟ ଭିତରେ ମରିଯିବି ଲୋ ରୂପା।
ତୋର କିଛି ହବନି ସାନ ଭାଇ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ ମୋ ସହିତ।